ଆଉ ଏବେ ଆଉ ଥରେ ଷ୍ଟାର୍ଟ ହେଲା। ଏଇନେ ସେ କଲ୍ କଲା ଆଉ ଥରେ ଷ୍ଟାର୍ଟ।
ମଲ୍ଲି।
ଆରେ କଣ ଲାଗିଥିଲା ଉପରେ?
ହରିଆଇ, ଓ ହରିଆଇ, ଦେଖୁଛ ଶଳା ନୁଙ୍ଗୁଡ ହଉଛି, ଆଉ ନୁଙ୍ଗୁଡ ହଉଛି। ଝିଅ ନା ଧରିଲା ମାତ୍ରକେ ପକ୍କା ନାଳୁଆ। ହଉ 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 ହଉ, ବହୁଛୁ ବହୁଛୁ। ଆରେ ଗୋବିନ୍ଦ ଭାଇ, ଏଟା ଦେଖିଲୁ କଣ ଲେଖା ହେଇଛି?
ଆରେ ହରି ଭାଇ, ତା ତ ମତେ କଣ ପଚାରୁଛୁ?
ହଉ, ତୁ ବଇଥା, ମୁଁ ଯାଇକି ଦେଖିଦେଇକି ଆଉଛି। ହରି ଭାଇ, ଏଟା କଣ ଲେଖା ହେଇଛି କହିଲୁ?
ବାବୁ ସାର୍ ପାଖରେ ରହି ରହି ଯାହା ଟିକେ ଟିକେ ପଢି ଶିଖି ଯାଇଛି। ଦେଖାଯାଉଛି ଟିକେ। ଏଇଟା ଲେଖା ହେଇଛି ପରା ସୁରେନ୍ଦ୍ର ପଣ୍ଡା, ଜଳନ୍ଧର ପଣ୍ଡା। ନାଇଁ, ଏଇ ବୋ ସିଧା ଗଲା ଡାହାଣେ ଗଲା ବେଳକୁ।
କିଏ ଲେଖିଛନ୍ତି ସୁର?
ହଁ, ତାକୁ ଦେଇଛ, ତାକୁ ଲାଗୁଛି।
ହରି ଭାଇ, ତମେ ତ ନଥିଲେ କିଛି ହବନି ଆଉ। ଗୋବିନ୍ଦ ଭାଇ, ତୁ କାମ ଦାମ କର, ମୁଁ ଯାଉଛି ସାହେବଙ୍କୁ କହିକି ଟିକେ ଚିଠି ବାଣ୍ଟିବ। ହଜୁର, ମୁଁ ଆସୁଛି, ମଫସଲରେ ଚିଠି ଟିକେ ବାଣ୍ଟିବାକୁ ହେବ।
ଠିକ ଅଛି, ଓକେ ଓକେ।
ହରି ଭାଇ, ମୁଁ ଯାଇ ଚିଠି ବାଣ୍ଟି ଯାଉଛି।
ମୁଁ ଆସୁଛି ହଜୁର।
ଠିକ ଅଛି।
ହଜୁର, ଚିଠି ଆସିଛି।
Okay okay.
ହଜୁର ଆଜ୍ଞା, ମୁଁ ବି ଏଥର ଆସୁଛି, ଗାଁକୁ ଯିବି ଆଜ୍ଞା।
ଠିକ ଅଛି। ଆଜି ହଉଛି ଶନିବାର, ରବିବାର ରହି ସୋମବାର 8ଟା ଭିତରେ ଏଠି ଆସି ପହଞ୍ଚିଥିବ। ଟାଇମ ଏପଟ ସେପଟ ହେଲେ ମୁଁ କାହାର ନୁହଁ।
ଆଜ୍ଞା, ଠିକ ଟାଇମରେ ଆସିଯିବି ଆଜ୍ଞା।
ଆଚ୍ଛା ହରି ସିଂ, ତୁମର ଗାଁଠୁ କେତେ ବାଟ?
ହଜୁର, 50 ମାଇଲ ହଜୁର।
50 ମାଇଲ ସାଇକେଲରେ?
କଣ କହିବି ହଜୁର, ପାଉ ପାଉ ଯେ କେତେ ରାତି ହବ ତାର ଠିକ ନାହିଁ। ପୁଣି ରାତି ନ ପାଉଣି ପୁଣି ଆସିକି କାମରେ ଯୋଗ।
ହଁ, ଯିବ ଯେ, ଯିବ ଯେ, ମୋ ହୁକାଟା ଟିକେ ସୋଗାଡ଼ି ଦେଇଯା। ହରି ସିଂ।
ଆଜ୍ଞା ହଜୁର।
ଆରେ, ଏଥର ବଡ ହାକିମମାନେ ଆସନ୍ତୁ, ଆଉ ତମେ କଣ ବ୍ୟବସ୍ଥା କରିବା, ଆଉ ତମ ଦରମା ଟଙ୍କା ବଢେଇ ଦବା ଆଉ।
ଆଜ୍ଞା ହଜୁର, ମୋ ଦରମା ଟଙ୍କାଟା ଟିକେ ବଢେଇ ଦେଲେ ମୁଁ ଟିକେ ଖୁସି ହେବି ହଜୁର। କଣ କରିବି, ମୋର ଗୋଟିକ ବୋଲି ପୁଅ ଆଜ୍ଞା, ଭାରି ଭଲ ପିଲା ଆଜ୍ଞା। ମାଛିକି ମ ହେଲେ କହୁନି, ବାପା ମାଙ୍କ ପାଖରେ ତା ଭାରି ଭକତି ସମ୍ମାନ ତାର। ହେଲେ ହଜୁର, ତାକୁ ନେଇ ମୁଁ ଗୋଟେ ବଡ ସପନ ଦେଖିଛି ହଜୁର। ତାକୁ କେମିତି ହଜୁର, ବଡ ହାକିମ କରିବି, ଡାକ ମୁନିସୀ କରିବି ହଜୁର। ମୋର ଖାଲି ଏତିକି ସପନ, ମୋର ଖାଲି ଏତିକି ସପନ। ହେ ମା ବୁଢୀ ଠାକୁରାଣୀ, ତୁ ମୋ ଗୁହାରି ଶୁଣିଲୁ ମା। ତତେ ପିନ୍ଧା ଶାଢୀ ଦେବି, ଚୁଡ଼ି ଦେବି, କୁକୁଡ଼ା ଦେବି ଲୋ ମା। ମୋ ଦୁଃଖ ଟିକେ ଶୁଣିବୁ। ମୋ ଗୋପାଳଟାକୁ କେମିତି ଟିକେ ବଡ ହାକିମ କରେ, ହାକିମ।
APPLE apple ମାନେ ସେଉ, BA ball ମାନେ ପେଣ୍ଡୁ, FATHER father ମାନେ ବାପା, MOTHER mother ମାନେ ମା, BROTHER brother ମାନେ ଭାଇ, SISTER sister ମାନେ ଭଉଣୀ, DOG dog ମାନେ କୁକୁର।
ଏ ଗୋପାଳ ବୋଉ, ଗୋପାଳ ବୋଉ।
ବାପା। ବାପା ଆସିଲେଣି।
ଗୋପାଳ ବୋଉ, ଏ ବ୍ୟାଗରେ ଦିଟା ଫଳ ଅଛି, ତାକୁ ନେଇ ମୋ ଗୋପାଳଟାକୁ ଟିକେ ଦେଇଦେଲୁ।
ବାପା, ଇଂରାଜୀ ପଢିଲେ ଶୁଣିବ? ଶୁଣ। FATHER father ମାନେ ବାପା, MOTHER mother ମାନେ ମା, BROTHER brother ମାନେ ଭାଇ, I ମାନେ ମୁଁ, you ମାନେ ତୁମେ, ହି ମାନେ ସେ।
ସେତିକି ଥାଉ। ତୁ ଇଂରାଜୀ ପଢ, ପଛେ ଶୁଣିବୁ। ତମେ ଏତେ ବାଟରୁ ଆସିଛ, ଯାଅ ଗୋଡ ହାତ ଧୋଇକି ଆସ।
ନାଇଁ ନାଇଁ ନାଇଁ, ସେ ଇଂରାଜୀ ପଢୁ। ଆରେ ତାକୁ ନେଇ ଆମେ ଯୋଉ ସପନ ଦେଖିଛେ ତାକୁ ସତ କରିବାନି? ସେ ଇଂରାଜୀ ପଢୁ, ଇଂରାଜୀ ପଢି ସେ କେମିତି ବଡ ହାକିମ ହଉ।
ହଁ ବାପା, ମୁଁ ବହୁତ ପାଠ ପଢିବି, ଇଂରାଜୀ ପଢିବି, ବଡ ହାକିମ ହେବି।
ବୁଝିଲା?
ହେଲେ ବାପା, ଆମେ ତ ଅଭାବୀ ମଣିଷ। ତୋ ବାପାଙ୍କର ଚାକିରି ବିନା କଣ ଅଛି କହିଲୁ? ଆଉ ସେଇ ଚାକିରି ଖଣ୍ଡକୁ ନେଇ ଆମେ କେତେ ପଇସା ପାଇବୁ ଯେ ତୁ ବଡ ଚାକିରି କରିବୁ, ବଡ।
ଆରେ ଆରେ, ତମେ କଣ ଏତେ ଚିନ୍ତା କରୁଛ? ମୁଁ ଯାଉ ଥାଉ ତାକୁ ଚିନ୍ତା କରିବାକୁ ପଡିବନି। ଯେତେ କଷ୍ଟ ପଡୁ ପଛେ ତାକୁ ମୁଁ ଇଂରାଜୀ ପଢେଇ ବଡ ହାକିମ କରିବି। ଆରେ ଗାଁ ଗଣ୍ଡା ଛାଡି ମୁଁ କଟକ ସହରରେ ଯାଇକି କଣ ପାଇଁ ପଢିଛି? ଏଇ ଗୋପାଳଟା ପାଇଁ। କେତେ ଯେ ରାତି ରାତି ମୁଁ ଉପାସ କଟେଇଛି ତାର କିଛି ଠିକ ଠିକଣା ନାହିଁ। ଗୋପାଳଟା ଆମର ପାଠ ପଢୁ, ଇଂରାଜୀ ପଢୁ, ତମେ କଣ ପାଇଁ ସେତେ ଚିନ୍ତା କରୁଛ?
ବାପା, ମୋ ପାଇଁ ଯେତେ ଟଙ୍କା ପଇସା କରଜ କରିଥିବ, ମୁଁ ଚାକିରି କଲେ ସବୁ ଟଙ୍କା ସୁଝିଦେବି।
କେତେ ବୁଦ୍ଧି ହେଲାଣି?
ତମ ବାପ ପୁଅଙ୍କର ବହୁତ କଥା ହେଇଗଲାଣି। ଗଲି, ହାତ ଗୋଡ଼ ଧୋଇ ଆସ। ଭାତ ବାଢୁଛି।
ଆରେ, ସେ ଆଲମିରା ଉପର ଥାକରେ ମୋର ପର୍ସନାଲ ଫାଇଲ ଗୁଡାକ ଅଛି, ଟିକେ ଆଣିଲୁ।
ପିମ୍ପୁଡ଼ି ହେଇକି ଉଖାରେ ଚଢୁଛୁ ଶଳା, ସବୁ ଯାକ 2 ଫୁଟ 11 ଇଞ୍ଚ ହବୁ, କଣ ନା ଆଲମିରା ଉପରକୁ ହାତ ବଢେଇଛୁ। ତୁ ଥା, ମୁଁ ଯାଇ ଆଣୁଛି।
ଆମେ ରହ, ତୁ ଜାଣିନୁ ରେ ପୁଅ, ମଣିଷଟା 2 ଫୁଟ 11 ଇଞ୍ଚ ହେଲେ କଣ ହବ, ତା ପାବଟା 12 ଫୁଟ ଲମ୍ବା, ବାଘ ଡେଇଁଲା ପରି ଡେଇଁ ପଡିବ।
ନଟିଆ, ଆରେ ତୁ ଚିଠି ନେଇ ମଫସଲକୁ ଯିବୁ ନା? ଆରେ ବୁଝିଲୁ, କାହା ବାଡିରେ ସଜନା, କାହା ବାଡିରେ ମକା, କାହା ବାଡିରେ ଭେଣ୍ଡି ନେଇ ଆସିବୁ।
ହଜୁର, ମୂଳା ଫୁଳା ଆଣିବି କି?
ସବୁ ଆଣିବୁ।
ହଉ ହଜୁର।
ହରି ସିଂ, ଆରେ ରୋଷେଇ ସରିଗଲାଣି? ଆରେ ମାଗୁର ମାଛକୁ ବେସର ଦେଇ ରୋଷେଇ କରିଦବ। ଯାହା କହ, ତୋ ରୋଷେଇରେ ଗୋଟେ ଯାଦୁ ଅଛି। ଉପର ହାକିଆ ମାନେ ରୋଷେଇ ଖାଇ ତୋର ବାହା ବାହା କରୁଛନ୍ତି।
ହଜୁର, ପୁରା ନଳ ରାନ୍ଧଣା ଶଳା, ଭାଉଜଟା ମୋର ଭାଗ୍ୟବାନ ଆଉ।
ହରି ଭାଇ।
କୋଉଦିନ ଯାଇଥିବ ଭାଉଜକୁ 12,000 13 13 କରି ଖାଇବାକୁ ଦବ।
ଆରେ ନଟିଆ, ଗୋବିନ୍ଦ, ଆରେ ତମେ ଚିଠି ନେଇଯିବ ନା? ଯାଅ ଯାଅ। ହରି ସିଂ, ଆରେ ଆର ମାସକୁ ତମକୁ 55 ବର୍ଷ ପୁରିଯିବ। ଏଣିକି ତମେ ଆଉ ସରକାରୀ ଚାକିରିରେ ରହିପାରିବନି। ତମର ପେନସନ ପାଇଁ ହେଡ ଅଫିସରେ ଲେଖିବାକୁ ଚିଠି ଆସିଛି।
କହିଲେ ହଜୁର, ମୋ ଚାକିରି ଚାଲିଯିବ?
ଆରେ ହଁ, ସରକାରୀ ଆଇନ, ଯାହା ହେଲେ ବି ତାକୁ ଆମକୁ ମାନିବାକୁ ପଡିବ। ମୁଁ ଅବା କଣ କରିପାରିବି କହିଲ?
ନାଇଁ ହଜୁର, ନାହିଁ, ସେମିତି କହନ୍ତୁନି। କିଛି ଗୋଟେ କରନ୍ତୁ ହଜୁର, ନହେଲେ ମୋ ସଂସାର ଭାସିଯିବ ହଜୁର, ମୋ ସଂସାର ଭାସିଯିବ।
ମୁଁ କିଛି କରିପାରିବି ନାହିଁ। ହଁ ହଉ, ମୋ ହୁକାଟା ଆଣ।
ଆଜ୍ଞା ଆଜ୍ଞା।
ହରି ସିଂ, ହରି ସିଂ, ଆରେ ତୁମେ କାନ୍ଦୁଛ କାହିଁକି?
ମୁଁ କାନ୍ଦୁଛି ଖାଲି ଏଇ କଥା ଭାବି ହଜୁର, ଯୋଉ ସ୍ୱପ୍ନ ଦେଖିଥିଲି ମୁଁ ମୋ ଗୋପାଳ ପାଇଁ, ତାକୁ କେମିତି ସତ କରିବି? ମୋ ଚାକିରିଟା ଚାଲିଯିବ ହଜୁର, ମୁଁ ସେଇଥିପାଇଁ କାନ୍ଦୁଛି ହଜୁର, ସେଇଥିପାଇଁ କାନ୍ଦୁଛି।
ହଉ, ଆରେ ତମେ ଗୋଟେ ଦରଖାସ୍ତ ଲେଖି ଆଣ। ଆରେ ମୁଁ କାଲି ହେଡ ଅଫିସ ଯାଉଛି।
ନାଇଁ ହଜୁର, ନାଇଁ। ସାର୍, ମୁଁ ଆପଣଙ୍କ ପାଖରେ 10 ବର୍ଷ ହେଲା କାମ କରିଛି। ଆପଣଙ୍କ କାମରେ କେବେ ହେଲେ ଅବହେଳା କରିନି କି ଆପଣଙ୍କ କଥାକୁ କେବେ ହେଲେ ଅମାନ୍ୟ କରିନି। ଆରେ ଅଫିସ କାମକୁ କରିବି ବୋଲି ମୁଁ ପରା ଗାଁରୁ ପିଲା ଛୁଆ ଛାଡି ଆସିଛି। କୋଉଦିନ ଖାଉଛି ତ କୋଉଦିନ ଉପାସ ରହୁଛି। ତା ପାଇଁ ହଜୁର, ମୋର ସେଇ ଗୋପାଳଟା ପାଇଁ, ତାକୁ ନେଇ ମୁଁ କେଡେ ବଡ ସ୍ୱପ୍ନ ଦେଖିଛି ହଜୁର। ତାକୁ ଗୋଟେ ପୋଷ୍ଟ ମାଷ୍ଟର କରିବି। ହେଲେ ହଜୁର, ତାକୁ ପୋଷ୍ଟ ମାଷ୍ଟର କରିବା ପାଇଁ ମାଇନର ପାସ୍ କରିବାକୁ ପଡିବ। ହେଲେ ଚାକିରି।
ଚାଲିଗଲେ ମୁଁ ତାକୁ କେମିତି ପାଠ ପଢେଇବି ହଜୁର, କେମିତି ପାଠ ପଢେଇବି? ମୋ ସ୍ୱପ୍ନ କଣ ସତ ହବନି ହଜୁର, ସତ ହବନି?
ଆରେ ଠିକ ଅଛି, ତମେ ଗୋଟେ ଦରଖାସ୍ତ ଲେଖି ଆଣ। ମୁଁ କାଲି ହେଡ ଅଫିସ ଯାଉଛି, ଦେଖିବା ବଡ ହାକିମମାନଙ୍କ ସହିତ କଥାବାର୍ତ୍ତା କରେ ତମ ପାଇଁ କଣ ବ୍ୟବସ୍ଥା କରିବା ଆଉ।
ହେ ଭଗବାନ, ତମେ ଏ କଣ କଲ ପ୍ରଭୁ, ତମେ ଏ କଣ କଲ? ତମକୁ ପ୍ରାର୍ଥନା କରୁଛି ପ୍ରଭୁ, ମୋର ଏତିକି ଗୁହାରି ଶୁଣ। ମୋ ଗୋପାଳଟାକୁ କେମିତି ଟିକେ ଇଂରାଜୀ ପାଠ ପଢେଇବି ସେଇ କଥା ଭାବୁଛି। ହେ ପ୍ରଭୁ, ମୋ ଆଶା ପୂରଣ କର ପ୍ରଭୁ, ମୋ ଆଶା ପୂରଣ କର। ତାକୁ କେମିତି ଡାକ ମୁନିସୀ କରେଇବି।
ଆରେ ଏ କାଠିଆ ଭାଇ, କାଲି ଜାଣିଲୁ କି? କାଲି ଆମେ ସାତେ ମଦ ପିଇକି ଘର ଆଗ ମାଟି।
ନା, ଆମ ସାର୍ ମାସ ପିଇଗଲେ ଆମ ଭାଉଜ ପରା କଟକ ପଳେଇଛୁ।
ମୁଁ ପରା ତାପରେ ଗଲା ପୁଣି ସଫା କଲି ଆଉ।
ସଫା କଲୁ?
ବେବି, କଣ ସୁନା?
ଆଜି ଟିକେ କମେଇକି ବନେଇବା, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଶସ୍ତା ଚାଲ। ସାତେ ଦେଖିକି ଆସିକି ପିଇବ, ବାକି ହବନି।
ହେଲେ ଆଉ କୋଉଠି ଟିକେ ନିରଳାରେ ମଦ ପିଇବାକୁ ଜାଗା ମିଳୁନି। ଜାଣିଲ କି, ଏବେ ଭାରି କଷ୍ଟ।
ଆରେ, କଣ କରିବି କହିଲୁ? ତମ ମାନଙ୍କ ସୁବିଧା ପାଇଁ ମନ୍ଦିର ଭାଙ୍ଗିଲି, ବିରାଟ ବଡ ଜାଗା ତିଆରି କଲି, ମାନଙ୍କୁ ଜାଗା ହେଲାନି।
ହଁ ସାର୍।
କ୍ଲବ ଘର ଭାଙ୍ଗିଲି, ପୁରା ଗୋଟେ ଆହୁରି ବଡ ଜାଗା ତିଆରି କଲି, ତାକୁ ସେଠି ବି ଜାଗା ହେଲାନି। ଗୋଟେ ତୋଟାରେ ସ୍କୁଲ ଥିଲା, ସେଠି କାଠିଆ ମାଟି ତୋଟାରେ ସ୍କୁଲ ଗୋଟେ ଥିଲା, ତାକୁ ଭାଙ୍ଗିକି ରାଣୀ କଳରେ ଦି ମହଲା କୋଠା ସେଟାକୁ ବି ହେଇଠି ଜାଗା ଦେଲେ। ଆଜ୍ଞା।
ସାନ୍ତେ।
କଣ କରିବା କହିଲ?
ସାନ୍ତେ ତ ନଥିଲେ କିଛି ହବ ନାହିଁ ଆଉ।
ସାନ୍ତେ।
ହଁ।
ଏଇ ଯୋଉ ପୁରୁଣା ସ୍କୁଲ ଭାଙ୍ଗି ଏ ନୂଆ ସ୍କୁଲ ମୁଁ ତିଆରି କଲି, ସେଠି ମଜା ମସ୍ତି ପିଇ ହେଲାନି।
ସାର୍।
ଏଇ ଆମର ଅଙ୍ଗନବାଡ଼ି ଥିଲା, କାଲି ଟିଉସନ କରୁଛନ୍ତି, ସେଠି ମଦ ପିଇ କଣ କରିବା ସାନ୍ତେ କହିଲା?
ଆରେ କାଠିଆ ଭାଇ।
ହଁ ମାଠିଆ।
ଆରେ, ସିନା ସାନ୍ତେ ତିଆରି କରିଦେଇଛନ୍ତି, ବାହାରକୁ ହେଲେ ଗୋଟିଏ ଝରକା ନାହିଁ। ଭିତରେ କେତେ ମଦ ପିଉଛୁ ପିଉନୁ, କେହି ଦେଖିବେ।
କେତେ ମଦ ପିଉଛୁ ପିଇ।
ଯିବା ଆଉ।
ଆରେ
ସାନ୍ତେ।
ମୂଳ ମାଇଲେ ଯିବ ସଳି, ଦେବଙ୍କ ସଙ୍ଗେ।
ଚିନ୍ତା କରି।
ସାନ୍ତେ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଢୁକୁଛି। ଯଦି ତମେ କହିବ, ମୁଁ କହି ପକେଇବି ଆଉ।
କହି ପକା, କହି ପକା।
ସାନ୍ତେ, କାଲିଠୁ ଗୋଟେ ନିୟମ ବାହାର କରିବା।
କଣ?
ଏଇ ଗାଁରେ କେହି ମଦ ପିଇ ପାରିବେନି, କେହି ମଦ ବିକ୍ରି କରିପାରିବେନି।
ସାନ୍ତେ, ଏଇ ଗାଁରେ ଯିଏ ନ ମାନିବ ତାକୁ 500 ଟଙ୍କା ଜରିମାନା ଦେବା, ଆଉ ନହେଲେ ଆମ ଗାଁରେ ଭକତ ଅଛି, ଟଙ୍କା ଠକିବାକୁ।
ବାଉଁଶ ଥିଲେ ନା ବଇଁଶୀ ବାଜିବ।
ସାନ୍ତେ।
ହଁ।
ମାଠିଆ।
କାଠିଆ ଭାଇ, ତାପରେ ତ ଆମେ ପୁରାପୁରି ଫ୍ରି ଆଉ।
କେତେ ବସିକି ମଦ ପିଉଛୁ ପିଇ।
ଏଇଠି ସାନ୍ତେ, ତାପରେ ହଜୁର ଆମ ରାଜନୀତି, ଯୋଉଠି ପାଇବା ପିଇବା, ଯୋଉଠି ପାଇବା ଫ୍ରିରେ ବୁଲିବା। ଆସିଲେ ଟୋକା ଯୋଡ଼େ ଚାପୁଡ଼ା ନଗେଇ।
ସାନ୍ତେ।
ହଁ।
ଏ ତ୍ୟାଗ ବନେଇବା।
ବନା ବନା।
ମାଠିଆ, ଏ ମାଠିଆ,
ଏ ଚଢେଇ
ନହେଲେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ଆରେ, କାଠିଆ ମାଠିଆ, ଆରେ ତମେ ଦି ଜଣ ମତେ ଜଗି ଜଗି ଟିକେ କଥାବାର୍ତ୍ତା କରୁଥିଲ। କହିବ, ମୋ ସାନ୍ତେ ମଦ ପିଅନ୍ତି, ସାକ୍ଷାତ ଜଣେ। ହଉ, ସେ ମତେ ଜଗି ଜଗି ଟିକେ କଥାବାର୍ତ୍ତା
ଆରେ କାଠିଆ ଭାଇ, ଆରେ ଆମେ କେତେ ଜାଗାରେ ମଦ ପିଇବା ମନ ଅଛି ନା କହିବି?
ମାଠିଆ।
ହଁ।
ତାହେଲେ ଗଣୁଛି।
ହଁ, ଗଣେ।
ୱାନ୍।
ଆରେ, ଗଣେଶର ଭଗତ ଘରଟା ଜାଣିଛୁ? ଏବେ ସାନ୍ତେ ନୂଆ ତିଆରି କରି ଏଠି ପୁରା ପିଇ ପାରିବାନି। କେତେ ପିଇବୁ କହୁନୁ?
ମାଠିଆ।
ହଁ।
2।
ଏଇ ପୁରୁଣା ବ୍ରାହ୍ମଣୀ ଦେଇ ଘରଟା, ଏଇଟା ତ ବାଡେଇକି ଭାଙ୍ଗି ଦେଇଛନ୍ତି। ସେଠି ଯୋଉ ଭଳିଆ ଜାଗା ବାହାରିଛି, ଟଗର ଗଛ ମୂଳେ ଖାଲି ପିଇ ପିଇକା ଆଉ।
7, ଏ 3।
ତାପରେ ପୋଖରୀ ହୁଡାକୁ ଯିବା ହାରି। ସେଠିକି ଗଲେ କେତେ ପିଉଛୁ ପି।
ଏ 4 ରହିଲା 4।
ଆରେ, ତାପରେ ଏବେ ଯୋଉ ନୂଆ ହାଇସ୍କୁଲ ଟା ତିଆରି ହେଇନି, ଏଇ ପିଣ୍ଢାକୁ ଚଢିଗଲେ ଏଇ ମୁଣ୍ଡିଆର ଯୋଉ ରୋଡଟା ଅଛି, ଏଇଟା ତ ପିଇ ପିଇକା ହାଲି ଆଉ।
ଆଉ 5।
ନୂଆ ପୋଖରୀଟା, ଏଇ ବନ୍ଧ ଗୁଡାକୁ ପଳେଇଲେ ଯୋଉ ପବନ ମଜାରେ ପିଇବୁ କିରେ।
ମାଠିଆ ଆଉ 6।
ହଉଛି ବିଦ୍ୟୁତ ବାବୁଙ୍କର ଗୋଟେ ପୋଖରୀ ଅଛି। ଏଇ ଶାଗୁଆନ ଫିଲ୍ଡ କି ଯେ ଗଲେ ପିଇ ପାରି କେତେ ପିଇବୁ କହୁନୁ?
ମାଠିଆ ଆଉ ଗୋଟେ ରହିଗଲା 7।
ହଉଛି ଶାଳଝରିଆ ଯୋଉ ଏବେ ପୁରୁଣା ହାଇସ୍କୁଲଟା, ସନ୍ଦୀପନୀଟା, ସେଠି ପରା ହେଇ ଆମ୍ବ ଗୁଡା ତଳକୁ ପଳେଇଲି, ପିଇ ପିଇ କାହାରି ଆଉ।
କେତେ କଥା ପିଇକି ପିଇବୁ ପିଇ। 7।
ଚାଲ ଯିବା, ମୁଁ ତ ନଥିଲେ କିଛି ହବ ନାହିଁ।